ଚଳିତ ପଞ୍ଚାୟତ ନିର୍ବାଚନରେ ଯେଉଁଠି ଯୁବକ ଏବଂ ଯୁବତୀମାନେ ବିଶେଷ କରି ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି, ସେଠି 65 ବର୍ଷର କୁଞ୍ଜଲତା ସାମଲ ମଧ୍ୟ ପ୍ରାର୍ଥିନୀ ଭାବେ ଜୋନ୍ 18ର ପ୍ରାର୍ଥୀ ହେଇଛନ୍ତି। ଏବଂ କୁଞ୍ଜଲତା ସାମଲ ଯାହା ସେ କୁଞ୍ଜ ଅପା ଭାବେ ତାଙ୍କର ଫେମସ୍ ରହିଛି, ସେ ଫେମସ୍ ରହିଛନ୍ତି। ଏବଂ ସେ କୁଞ୍ଜଲତା ସାମଲ ଜେନେରାଲ ବର୍ଗରେ ଅଣସଂରକ୍ଷିତ ଜାଗାରେ ହିଁ ପ୍ରାର୍ଥିନୀ ଭାବେ, ମହିଳା ଭାବେ ପ୍ରାର୍ଥିନୀ ହେଇଛନ୍ତି। ଆମେ ସିଧାସଳଖ କୁଞ୍ଜଲତା ସାମଲଙ୍କ ସହିତ କଥାବାର୍ତ୍ତା ହେବା। ଆପଣ କୁଞ୍ଜ ଅପା ନାଁରେ ପୁରା ଫେମସ୍,
ଅପା ଅପା ଆଉ କିଛି ନାହିଁ, ମୋର ଡେଜିଗ୍ନେସନ୍ ଅପା। ବାପାର ଅପା, ପୁଅର ଅପା, ବୋଲେ ଅଲ୍ ପରିବାର ନାତି ନାତୁଣୀ ସମସ୍ତଙ୍କର ହେଉଛି କୁଞ୍ଜ ଅପା। ମୋର ଇଲେକ୍ସନ୍ ପ୍ରଚାର ହେଉଛି ଏତିକି।
ବଡ଼ ନେତାଙ୍କର ବି ଅପା।
ସମସ୍ତଙ୍କର ଯେତେ ଅଫିସର ଅଛନ୍ତି ଉପରଠୁ ତଳ ପର୍ଯ୍ୟନ୍ତ ମନ୍ତ୍ରୀମାନେ ସମସ୍ତେ ଏମ୍ଏଲ୍ଏଙ୍କ ସମସ୍ତଙ୍କର ମୁଁ ହେଉଛି ଅପା, କୁଞ୍ଜ ଅପା।
ଇଏ କେତେତମ ନିର୍ବାଚନ, କେତେ ଥର ଆପଣ ଜିତିଲେଣି ଆଜି ପର୍ଯ୍ୟନ୍ତ?
ଶୁଣନ୍ତୁ ଆଜ୍ଞା, ମୁଁ 92ରେ ମୁଁ ଭାଇସ୍ ଚେୟାରମ୍ୟାନ୍ ନିମାପଡ଼ା ବ୍ଲକ। 92ରୁ 97, 92ରୁ 97 ହେଲା ଇଏଟା ଭାଇସ୍ ଚେୟାରମ୍ୟାନ୍। 97ରୁ ସ୍ୱର୍ଗତ ପିତା ଦେଇଥିଲେ ମୋତେ ଚକ୍ର ଚିହ୍ନ। 97 ମସିହାରେ ଯେଉଁଟା 37 ବର୍ଷ ପରେ ସେ ନିର୍ବାଚନ ହେଲା, ବିଜୁ ପଟ୍ଟନାୟକ ମହୋଦୟ ସିଏ ଦେଇଥିଲେ ମୋତେ ଟିକେଟ୍ ଚକ୍ର ଚିହ୍ନ।
ମାନେ ସ୍ୱର୍ଗତ ପିତା କିଏ? ବିଜୁ ପଟ୍ଟନାୟକ।
ସେଥିରେ ବି କଂଗ୍ରେସକୁ ହରାଇକିରି ରବିଶର ସେତେବେଳେ ମନ୍ତ୍ରୀ ଥିଲେ, ମୁଁ ଜିତିଥିଲି। ତାପରେ 2002 ଠାରୁ 2022 ପର୍ଯ୍ୟନ୍ତ ବିଜୁ ପଟ୍ଟନାୟକ ଦାୟଦ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ମୋତେ ବର୍ତ୍ତମାନ 5 ଥର ଦେଲେଣି ଶଙ୍ଖ ଚିହ୍ନ ଟିକେଟ୍।
ଇଏ 20 ବର୍ଷ
25 ବର୍ଷ, ଏଇଟା ହେବ ଷଷ୍ଠ ଥର।
ନାଇଁ, 2002ରୁ 22।
2ରୁ ମୋତେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ବରେଣ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ମୋତେ ଏଇଥରକ ଦେଲେ, ଷଷ୍ଠ ଥର ତାଙ୍କର ହେଲା।
ନାଇଁ, ସବୁଥର ଆପଣ ଜିତିଛନ୍ତି ନା କୋଉଠି ଜିତିଛନ୍ତି ନା ନାଇଁ?
ବାପା ଦେଇଥିଲେ ଥରେ। ଶୁଣନ୍ତୁ ଆଜ୍ଞା, କୁଞ୍ଜ ସାମଲ ଯେଉଁଠି ଛିଡ଼ା ହୁଏ ବିପୁଳ ଭାବରେ ଜିତେ, ବିପୁଳ ଭାବରେ ଜିତେ। ଖାଲି ଦଳ ମୋତେ ଭୋଟ ଦେବ ସେ କଥା, ଯେଉଁଠିକି ଯିବି ଅପା ହେଇଛି ଦିଅ ଭୋଟ ବଢ଼ାଅ। କିନ୍ତୁ ମୁଁ ଧନ ସମସ୍ତଙ୍କର କାମ କରେ, ଲୋକଙ୍କର ମୁଁ ପ୍ରିୟ ଥାଏ ଅପା, ଆଉ ମୋର କିଛି ନାହିଁ। ଅପା ଅପା ହେଇଛି ମାନେ ଡାକ ଅପାକୁ ଇଏ କର। ତେଣୁ ନବୀନ ପଟ୍ଟନାୟକ ମହୋଦୟ ମୋତେ 5 ଥର ଦେଲେ ଜିଲ୍ଲା ପରିଷଦ, ବାପା ଦେଇଥିଲେ ଥରେ 6 ଥର, ଭାଇସ୍ ଚେୟାରମ୍ୟାନ୍ ଥରେ 7 ଥର। 30 ବର୍ଷ ପୁରୀ ବର୍ତ୍ତମାନ 31 ବର୍ଷ ଚାଲିଲା। ମୋର ହେଉଛି ରାଜନୀତିଜ୍ଞ ଜ୍ଞାନ।
ସବୁଠୁ ବଡ଼ କଥା ହେଲା ଏଥର ଜେନେରାଲ ବର୍ଗରେ ଆପଣ ସାମିଲ ହେଇଛନ୍ତି, ପ୍ରତିଦ୍ୱନ୍ଦିତା କରୁଛନ୍ତି। ଭାବୁଛନ୍ତି ଏଥର ସଫଳ ହେବେ ନା ନାଇଁ?
ଶୁଣନ୍ତୁ ଶୁଣନ୍ତୁ, ସେ ଛାଡ଼ନ୍ତୁ, ଟିକଟ ଯେଉଁଟା ଆସିଲା ମୁଁ ଛିଡ଼ା ହେଲି, ମୋର କିଛି ଯାଏ ଆସ ନାହିଁ।
କ'ଣ ପାଇଁ ଆପଣଙ୍କୁ ଜେନେରାଲକୁ ପଠେଇ ଦିଆଗଲା? ହଁ, ୟା ପୂର୍ବଟା କୋଉଠି ଜିତିଥିଲେ?
ଏଇଟା 19 ନମ୍ବର ଜୋନ୍ ନିମାପଡ଼ା।
ନିମାପଡ଼ା। ହଁ।
ତେଣୁ ଶୀତରେ ମୋର ଅସୁବିଧା କିଛି ନାହିଁ, ସେ ଯେଉଁଠିକି ଦିଅନ୍ତୁ ମୁଁ ଯେଉଁଠିକି ଯିବି ଜିତିବି, ଶୀତରେ ମୋର ଭାବିବାର କିଛି ନାହିଁ। କୁଞ୍ଜ ସାମଲ ଜିତିକିରି ଅଛି, ଏଇ ହାତ ହେଲେ ବି ଶଙ୍ଖ ଚିହ୍ନ ନବୀନ ଚିହ୍ନ, ଏତିକି ମୋର ହେଉଛି ଅଳି ଲୋକଙ୍କ ପାଖରେ, ସାଧାରଣ ଲୋକଙ୍କ ପାଖରେ ମିଶେ, ସାଧାରଣ ଲୋକଙ୍କର କାମ କରେ, ରାତି ନେଇ ଦିନ ନେଇ ମୋର ଦ୍ୱାର ସଦାବେଳେ ଖୋଲା ଥାଏ।
ନାଇଁ, ଆହୁରି କ'ଣ କାମ ରହିଯାଇଛି ନା ନାଇଁ ସବୁ ବିକାଶ ହେଇଯାଇଛି?
ମଣିଷ ଜୀବନରେ ତ ବାବୁ କିଛି କାମ ସରିନଥାଏ, ଜୀବନରେ ବହୁତ କିଛି ଥାଏ, ବହୁତ କିଛି ଯାଏ, ଯାହା ଥିବ ତାକୁ ମୁଁ ସମ୍ପୂର୍ଣ୍ଣ କରିବି। ମୁଁ ତ ଯେଉଁ ଜୋନ୍କୁ ଯାଉଛି ମୁଁ ସବୁ ଜୋନ୍ରେ ବି ଅଛି, ସୁପରିଚିତ ଅଛି, ସମସ୍ତେ ଅପା। ତେଣୁ ଯେଉଁଠି ଯାହା ଅଛି ମୁଁ ତାକୁ ମେକଅପ୍ କରେ।
ନାଇଁ, ଏବେ ବି ତ ସମସ୍ୟା ଘେରରେ ଯୋଉ ଜୋନରେ ଅଛନ୍ତି।
ସମସ୍ୟା ଘର ମୋର କିଛି ନାହିଁ, ମୋର କିଛି ସମସ୍ୟା ଘର ନାହିଁ, ମୁଁ ଠିକ୍ ବାଟରେ ଅଛି।
ନା, ଆପଣଙ୍କର ନାହିଁ ସମସ୍ୟା, ସାଧାରଣ ଜନତାଙ୍କର।
ଶୁଣନ୍ତୁ, ସାଧାରଣ ଜନତା ଯେତେ ପାଇଲେ ବି ସେମିତି ସବୁ ହୁଅନ୍ତି, ସେଥିରେ ଧନ କିଛି ଯାଏ ଆସେ ନାହିଁ। ଲୋକ ଯିଏ ଯେତେ ଖାଇବ ସେତେ କହିବ ମୁଁ କିଛି ନାହିଁ। ସାଧାରଣ ଲୋକଙ୍କର ଧନ ସେ କହିବାର କଥା, ସେଥିରେ ନାହିଁ। ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ସବୁ ଜାଗାରେ ଅଛି, ବୁଝିଲେ।
ଏବେ ବି କ'ଣ କ'ଣ ବିକାଶ ରହିଯାଇଛି କରିବେ ବୋଲି ଭାବୁଛନ୍ତି?
ବହୁତ କିଛି ବିକାଶ ମନ ଭିତରେ ଅଛି। ସେଟା ଶୁଣନ୍ତୁ, ନବୀନ ପଟ୍ଟନାୟକ ବିକାଶମୂଳକ ବହୁତ ଯୋଜନା କରିଛନ୍ତି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ।
କ'ଣ ଯଥା?
ଆପଣ ଜାଣନ୍ତି ବୋଲେ ଗାଁକୁ ସହର ସହିତ ତୁଳନା କରିଛନ୍ତି, ପାଣିଠାରୁ ଲାଇଟ୍ଠାରୁ ଆରମ୍ଭ କରି ପିଲାଙ୍କର ପ୍ୟାଣ୍ଟ ସାର୍ଟ କପଡ଼ାଠୁ ଆରମ୍ଭ କରି ସ୍କୁଲ କଲେଜ ନଦୀ ବନ୍ଧ ସବୁ କିଛି କରୁଛନ୍ତି। ନବୀନ ପଟ୍ଟନାୟକ ମହୋଦୟ ସବୁ କିଛି କରିଛନ୍ତି। ଆମେ ତାଙ୍କର କ'ଣ ବା ତଳେ, ଯାହା ଆମ ଦ୍ୱାରା ସମ୍ଭବ, ଯାହା ଥିବ ଗାଇଡ଼ଲାଇନରେ ତାହା କରିବା ପାଇଁ କୁଞ୍ଜ ସାମଲ ପ୍ରସ୍ତୁତ ଅଛି, ଲୋକଙ୍କ ପାଖରେ ପହଞ୍ଚିବାର ଅଛି।
ନାଇଁ, ଗୋଟେ ପ୍ରଶ୍ନ, ଏବେ ଯୁବକ ଯୁବତୀ ମାନେ ଠିଆ ହଉଛନ୍ତି, ସେ ସମୟରେ 65 ବର୍ଷର କୁଞ୍ଜ ଅପା,
ହଁ, ସେ ଯୁବକ ଯୁବତୀ ମାନେ ନାହିଁ, ତାଙ୍କଠାରୁ ମୁଁ ବହୁତ ବେଗ୍ରରେ ଅଛି, ତାକତ ଅଛି ମୋର। ମୁଁ ଯେତିକି ଚାଲି ସେ ଚାଲିବେନି, ମୁଁ ଯେତିକି ସଂଗ୍ରହ କରି ସେ କରିପାରିବେନି, ମୁଁ ଯେତିକି ଲୋକଙ୍କ ସୁସମ୍ପର୍କ ଆସି କରିପାରିବେ ନାହିଁ, ହାର ମାନିବେ ନାହିଁ।
ମାନେ 65 ବର୍ଷରେ ହାର ମାନିନାହାନ୍ତି କୁଞ୍ଜ।
ମୁଁ ଯେତେବେଳେ ବିଜୁ ଜନତା ଦଳ ଟିକଟ ପାଏ ମୁଁ ଭାବେ ଯେ ମୋତେ 18 ବର୍ଷ, ତେଣୁ ମୁଁ ଲଢ଼େଇ କରିବାକୁ ପ୍ରସ୍ତୁତ ଅଛି। ଆପଣ କିଛି ଭାବିବା ବି ଦରକାର ନାହିଁ। ଶଙ୍ଖ ଚିହ୍ନ ଜିନ୍ଦାବାଦ ଅଛି, ନବୀନ ପଟ୍ଟନାୟକ ହାତ ମୁଠା ଟାଣ କରିବା ପାଇଁ ମୁଁ ସଦାବେଳେ ପ୍ରସ୍ତୁତ ଅଛି।